ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିକି। ଆମ ଚ୍ୟାନେଲ୍ ଈକୋନମିକି ଲାଇଫଷ୍ଟାଇଲର ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ରୁହନ୍ତୁ। ଆସନ୍ତୁ ଏବେ ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ଏବଂ ଟ୍ରିକ୍ସ ଭିଡ଼ିଓ ନେଇ ଆସିଛି। ଆପଣମାନେ ଏହି ଟିପ୍ସ ଗୁଡ଼ିକୁ ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର। ଆମର ଟିକିଏ ବୁଦ୍ଧି ଖଟେଇଲେ ଆପଣମାନେ ସବୁ ଜିନିଷ, ସବୁ ଗୃହିଣୀମାନେ ସବୁ କାମ କରିପାରିବେ, ଛୋଟ ଛୋଟ କାମ। ଏବେ ଆସନ୍ତୁ ଆମର ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଏବେ ଆମେ ଫାର୍ଷ୍ଟ ଟିପ୍ସ ଦେଖିବା। ଆମର ଫାର୍ଷ୍ଟ ଟିପ୍ସ ହେଉଛି ଆମର ଦେଖିପାରୁଥିବେ, ଏଇଟା ଆମର ବୃନ୍ଦାବତୀ ମା ଚଉରାକୁ ନେଇକି ମୁଁ ଆଜି ଫାର୍ଷ୍ଟ ଟିପ୍ସ ନେଇକି ଆସିଛି। ଏଇ ଛୋଟ ଛୋଟ କାମ ଆପଣମାନେ ଏହି ଟିପ୍ସ ଗୁଡ଼ିକୁ ଆପଣମାନେ ଜାଣିନଥିବେ, ମୁଁ ସେହି ଉପରେ ଆପଣମାନଙ୍କୁ ଏବେ ନେଇ ଆସିଛି। ବହୁତ ସୁନ୍ଦର ସେ ଟ୍ରିକ୍ସ ନେଇକି ଆସିଛି। ଆପଣମାନେ ଏହି ଟ୍ରିକ୍ସଟି କଲେ ଆପଣମାନଙ୍କର ତୁଳସୀ ଗଛ, ତୁଳସୀ ମା, ବୃନ୍ଦାବତୀ ମା ତୁଳସୀ ଗଛଟି ବହୁତ ବଢ଼ିଆ ସେ ରହିବ। ଏବେ ଦେଖନ୍ତୁ, ଆମର ଏହି ତୁଳସୀ ଗଛରେ ଆମେ ଯେତେବେଳେ ପୂଜା କରିଥାଉ, ଏହି ସବୁ ପତ୍ର ଗୁଡ଼ିକ ଦେଖିପାରୁଥିବେ, ଗଛର ଏଇ ପତ୍ରରେ ସବୁ ପୋକ ଲାଗିଯାଇଥାଏ। ବହୁତ ମାତ୍ରାରେ ପୋକ ହେଇକି ଗଛ ଗୁଡ଼ାକ ସବୁ ପତ୍ର ଖାଇଦିଅନ୍ତି, ଏହାର ସବୁ ପତ୍ର ଝଡ଼ା ଦିଅନ୍ତି ଏଗୁଡ଼ାକ। ଏବେ ଦେଖନ୍ତୁ, ଆମେ କିପରି ଭାବରେ ଏମିତି ଉପାୟ କରିବା ଯାହାକି ଆମର ଆଉ ଆମର ବୃନ୍ଦାବତୀ, ଆମର ଯାହାକି ତୁଳସୀ ଗଛରେ ଆଉ ଜମାରୁ ବି ହେଲେ ପୋକ ଲାଗିବନି। ସେଥିପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ସେ ଛୋଟ ଟିପ୍ସଟେ ନେଇ ଆସିଛି। ଏବେ ଦେଖନ୍ତୁ, ଆମର ଏଇ ତୁଳସୀ ଗଛର ଏଇ ମୂଳରେ ଆମେ ଏବେ ଆମର ହଳଦୀ ଗୁଣ୍ଡକୁ ସେଥିରେ ଦେଖନ୍ତୁ, ଏହିପରି ଭାବରେ ତୁଳସୀ ଗଛର ମୂଳରେ ହଳଦୀ ଗୁଣ୍ଡ ଯଦି ଆପଣମାନେ ଏମିତି ପକାଇ ନେବେ, ଛିଞ୍ଚି ନେବେ ତାର ମୂଳ ଭାଗରେ ଏବଂ ଏଇ ପତ୍ରରେ ଆପଣମାନେ ଯଦି ହଳଦୀ ଗୁଣ୍ଡ ଏମିତି ପକାଇ ନେବେ, ତାହେଲେ ଦେଖନ୍ତୁ, ଏହିପରି ଭାବରେ ମୁଁ ଯେମିତି ପକାଉଛି ସେମିତି ହଳଦୀ ଗୁଣ୍ଡକୁ ଆମର ସବୁ ମୂଳରେ ଆମର ପକାଇ ନେବା। ଜାଣିଥିବେ ତ, ହଳଦୀ ଗୁଣ୍ଡ ଆମର ପୋକ ମାରିବାରେ ବହୁତ ଭଲ ସାହାଯ୍ୟ କରିଥାଏ। ହଳଦୀ ଗୁଣ୍ଡର ବହୁତ ଔଷଧୀୟ ଗୁଣ ରହିଛି। ଆମେ ଦେଖନ୍ତୁ, ଏହିପରି ଭାବରେ ମୁଁ ଯେମିତି ପକାଇ ନେଉଛି, ସେମିତି ଭାବରେ ଆପଣମାନେ ଏମିତି ତୁଳସୀ ଗଛର ମୂଳରେ କିନା ଏମିତି ହଳଦୀ ବିନ୍ତା ପକାଇ ନେବେ। ସେ ହଳଦୀର ବାସ୍ନାରେ ଆଉ ପୋକମାନେ ଗଛରେ ଆମର ଲାଗିବେନି। ପତ୍ର ଗୁଡ଼ିକ ବହୁତ ଦେଖିପାରୁଥିବେ, ମୋର ପୋକ ଲାଗିକି କିପରି ଭାବରେ ସବୁ ପତ୍ର ଝଡ଼ା ଦେଇଥିଲା। ମୁଁ ଏହିପରି ଭାବରେ ହଳଦୀ ଗୁଣ୍ଡ ଦେବାରୁ, ହଳଦୀ ଗୁଣ୍ଡ ତୁଳସୀ ଗଛର ମୂଳରେ ଦେବାରୁ ମୋର ତୁଳସୀ ଗଛଟି ଆସ୍ତେ ଆସ୍ତେ ଦେଖିପାରୁଥିବେ ପତ୍ର ସବୁ କଅଁଳିବାରେ ଲାଗିଛି। ଦେଖିପାରୁଥିବେ, ଆଉ ମୋର ପୋକ ବି ଲାଗୁନି ଗଛରେ, ଆଉ ଜମା ବି ହେଲେ ପୋକ ଲାଗୁନି। ଏବଂ ତାର ସବୁ ପତ୍ର ଏବେ ସବୁ ପତ୍ର ଝଡ଼ି ଯାଇଥିଲା, ସବୁ ପୋକ ଖାଇ ଦେଇଥିଲେ। ମୁଁ ଏହିପରି ଟିପ୍ସଟି କରିକି ଏମିତି ହଳଦୀ ଗୁଣ୍ଡ ତା ମୂଳରେ ପକାଇଦେଲେ ଆମର ପୋକ ଲାଗିବନି କିମ୍ବା ଆପଣମାନଙ୍କର ତୁଳସୀ ଚଉରା ଗଛରେ ବି ସେଗୁଡ଼ାକ ଆଉ ପତ୍ର ଝଡ଼ା ଦେବନି। ପୁରା ବଢ଼ିଆ ସେ ସୁନ୍ଦର ସେ ଆପଣମାନଙ୍କର ତୁଳସୀ ଚଉରା ସତେଜ ହେଇକି ପତ୍ର କଅଁଳିବ। ଆପଣ ଯଦି ଏହି ଟିପ୍ସଟି ମୋର ଆପ୍ଲାଏ କରନ୍ତି, ଏହି ଟିପ୍ସଟି ଆପଣମାନେ ନିହାତି ଘରେ ଆପଣଙ୍କ ତୁଳସୀ ଚଉରାରେ ନିଶ୍ଚିନ୍ତ କରନ୍ତୁ। ଏହି ଛୋଟ ଟିପ୍ସଟି ମୋର ଯଦି ଏଇଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋର ଆଜିର ଏଇ ଟିପ୍ସଟି ମୋର କେମିତି ଲାଗିଲା।
ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ହ୍ୟାଣ୍ଡ ୱାଶ୍କୁ ନେଇକି। ଆପଣମାନଙ୍କ ଘରେ ତ ହ୍ୟାଣ୍ଡ ୱାଶ୍ ଥିବ, ଆପଣମାନେ ସମସ୍ତେ ହ୍ୟାଣ୍ଡ ୱାଶ୍ ବ୍ୟବହାର କରୁଥିବେ ଏବଂ ଛୋଟ ପିଲାମାନେ ବି ଅଧିକ ଆମର ହ୍ୟାଣ୍ଡ ୱାଶ୍କୁ ମାନେ ଏଇଟାକୁ ସ୍ପ୍ରେ କରିକି ଅଧିକ ନଷ୍ଟ କରିଦିଅନ୍ତି। ଏଇଟା ଯେହେତୁ ଅଧିକ ଏମିତି ଚିପିବା ଦ୍ୱାରା ବହୁତ ଜୋରେ ବାହାରି ପଡ଼େ ଆମର ହ୍ୟାଣ୍ଡ ୱାଶ୍, ବହୁତ ମାତ୍ରାରେ ବି ଛୋଟ ଛୁଆମାନେ ଘରେ ଥିଲେ ନଷ୍ଟ କରିଦିଅନ୍ତି। ସେକୁ ଆମେ କେମିତି ଭାବରେ ତାକୁ, ମୁଁ ଆଜି ସୁନ୍ଦର ସେ ଟିପ୍ସ ନେଇକି ଆସିଛି, ଆମେ କେମିତି ଭାବରେ ସେଟାକୁ ବନ୍ଦ କରିବା, ଯାହାକି ଆମର ଯେତିକି ଦରକାର ସେତିକି ହ୍ୟାଣ୍ଡ ୱାଶ୍ ଆମର ଟିକେ ନାକୁ ଜଷ୍ଟ ଯେତିକି ଆବଶ୍ୟକ ଆମର ସେତିକି ହ୍ୟାଣ୍ଡ ୱାଶ୍ ଆସିପାରିବ। ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ ହ୍ୟାଣ୍ଡ ୱାଶ୍ ନେଇଯାଇଛି। ଆପଣମାନଙ୍କ ଘରେ ତ ନିହାତି ଥିବ ହ୍ୟାଣ୍ଡ ୱାଶ୍, ତ ସମସ୍ତେ ବ୍ୟବହାର କରୁଥିବେ। ଏବେ ଦେଖିପାରୁଥିବେ ହ୍ୟାଣ୍ଡ ୱାଶ୍ରେ ଆମେ କେମିତି କ'ଣ କରିବା। ଏବେ ଦେଖନ୍ତୁ, ମୁଁ ଏଠି କିଛିଟା ରବର ନେଇଯାଇଛି। ଆପଣମାନଙ୍କ ଘରେ ତ ରବର ସମସ୍ତଙ୍କ ଘରେ ତ ଆଭେଲେବୁଲ୍ ଥିବ ରବର। ଆପଣମାନଙ୍କ ସବୁ ଟଙ୍କା ପଇସା ବନ୍ଧାରେ ହଉ, ଯେକୌଣସି ଆପଣଙ୍କ କାମରେ ରବର ହିଁ ନିହାତି ଥିବ। ଏହି ରବରରେ ଆମେ ଏବେ ଆଜି ମୁଁ ଛୋଟ ଟିପ୍ସଟି ନେଇକି ଆସିଛି। ମୁଁ ଆଶା କରେ ଆପଣମାନଙ୍କୁ ଏହି ଟିପ୍ସଟି ମୋର ଭଲ ଲାଗିବ। ଏବେ ଆସନ୍ତୁ ଆମେ ଦେଖିନେବା କିପରି ଭାବରେ ଆମେ ଆମର ହ୍ୟାଣ୍ଡ ୱାଶ୍ର ସ୍ପ୍ରେ ବଟନକୁ ଆମେ କିପରି ଭାବରେ ତାକୁ ଛୋଟ ପିଲାମାନେ କେମିତି ଆଉ ଅଧିକ ନଷ୍ଟ କରିବେନି, ଆମର ଅଧିକ ପରିମାଣରେ ଯେତିକି ଆମର ଦରକାର ଆମେ କେମିତି ଆଉ ବ୍ୟବହାର କରିବା। ଆସନ୍ତୁ ଏବେ ଆମେ ଦେଖିବା। ଏବେ ମୁଁ ଦେଖିପାରୁଥିବେ ଗୋଟେ ରବର ନେଇଯାଉଛି। ଏ ଦେଖିପାରୁଥିବେ, ଏବେ ମୁଁ ଗୋଟେ ସେଥିରୁ ଗୋଟେ ରବର ନେଇଗଲି। ଏବେ ଦେଖିପାରୁଥିବେ, ଏହି ରବରକୁ ଆମେ ଏଇ ହ୍ୟାଣ୍ଡ ୱାଶ୍ର ଏଇ ଭାଗରେ ଦେଖିପାରୁଥିବେ ଏମିତି କରିକି ଏମିତି ଆମର ହ୍ୟାଣ୍ଡ ୱାଶ୍ର ଯେଉଁ ଭାଗରେ ମେନ୍ ଭାଗଟା, ମୂଳ ଭାଗଟା ଆମର, ସେଇଠି ଏମିତି ରବରକୁ ଏମିତି ତାକୁ ଛନ୍ଦି ନେବା। ଦେଖିପାରୁଥିବେ, ଆମର ଏଇ ହ୍ୟାଣ୍ଡ ୱାଶ୍ରେ ଆମର ଏଇ ରବରଟି ଏଠି ରହିଗଲା। ଏଠି ରହିବା ଦ୍ୱାରା ଆମର ଏଇଟା କ'ଣ ଅଧିକ ଆଉ ଏଇପରି ଏଇଠି ଜାମ୍ ହେଇକି ରହିଲା। ଏ ରବରଟି ଆମର ଏଇଠି ଜାମ୍ ହେଇକି ରହିବା ଦ୍ୱାରା ଆମର ଯେତେବେଳେ ଆମେ ହ୍ୟାଣ୍ଡ ୱାଶ୍କୁ ସ୍ପ୍ରେ କରିବା, ଏବେ ଦେଖିପାରୁଥିବେ ହ୍ୟାଣ୍ଡ ୱାଶ୍ ଆମର ମୁଁ ଏବେ ସ୍ପ୍ରେ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଦେଖିପାରୁଥିବେ ନା? ଏବେ ଯେତିକି ଆମର ଦରକାର ଆମର ସେତିକି, ଆଉ ଅଧିକ ଏଇଟା ସ୍ପ୍ରେ କଲେ ଏଇଟା ଆଉ ଅଧିକ ଆମର ହ୍ୟାଣ୍ଡ ୱାଶ୍ ଆଉ ଆସିବନି। ଯେତିକି ଆପଣମାନଙ୍କର ଦରକାର ଆଉ ଟିକେ ଟିକେ ହିଁ, ଆଉ ନଷ୍ଟ କରିପାରିବେନି, କାରଣ ଏଠି ରବର ରହିଲା, ସେମାନେ ବି ଆଉ ନଷ୍ଟ କରିପାରିବେନି। ତାଙ୍କର ଯେତିକି ଆବଶ୍ୟକ ଏଇଟାକୁ ସ୍ପ୍ରେ କଲେ ଆପଣ ଯେତିକି ତାଙ୍କର ଦରକାର, ସେ ଛୋଟ ପିଲାମାନେ ବି ସେତିକି। ଏହି ଛୋଟ ଛୋଟ ଟ୍ରିକ୍ସ ଆପଣମାନେ ନିହାତି କରନ୍ତୁ। ଆପଣଙ୍କର ପ୍ରତିଦିନର କାମରେ ଗୃହିଣୀମାନଙ୍କର ଏଇଟା ନିହାତି କାମରେ ଆସିବ। ଏଇ ଛୋଟ ଟ୍ରିକ୍ସଟି ମୋର ଆପଣମାନେ ନିହାତି ଏଇ ରବରକୁ ୟୁଜ୍ କରିକି ଆପଣମାନଙ୍କ ହ୍ୟାଣ୍ଡ ୱାଶ୍କୁ ବ୍ୟବହାର କରନ୍ତୁ। ଯଦି ମୋର ଏହି ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିହାତି। ଆପଣମାନଙ୍କୁ ମୋର ଏହି ସୁନ୍ଦର ଟିପ୍ସଟି ଭଲ ଲାଗୁଥିବ। ଯଦି ଏହି ଟିପ୍ସଟି ମୋର ଭଲ ଲାଗିବ, ପ୍ଲିଜ୍।
ଆମେ ଏବେ ଫ୍ରେଣ୍ଡସ୍ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ଭ୍ୟାନିଟିକୁ ନେଇକି, ଆମର ଚାବି ରିଙ୍ଗକୁ ନେଇକି। ଆପଣମାନେ ଯେତେବେଳେ ଚାବି ରିଙ୍ଗ ଆପଣମାନେ ସବୁ ରଖିଥାନ୍ତି ଭ୍ୟାନିଟିରେ, ଏମିତି ତରବରରେ ଏମିତି ଆପଣମାନେ କ'ଣ କରିଥାନ୍ତି ନା, ଏମିତି ଦେଖିପାରୁଥିବେ, ଏମିତି ଆପଣମାନେ ଏହିପରି ଭାବରେ ଏମିତି ଭ୍ୟାନିଟିରେ ଏମିତି ପକାଇ ଦେଇଥାନ୍ତି। ଆପଣମାନେ ତରବର ହେଇକି ଖୋଜିଲା ବେଳକୁ ଏମିତି ଖୋଜିଥାନ୍ତି, ଚାବି ରିଙ୍ଗ ପାଇପାରିନଥାନ୍ତି। କେଉଁଟା ତରବରରେ ପାଇଲା ଖୋଜିଲା ବେଳକୁ ଚାବି ରିଙ୍ଗ ଆପଣମାନେ ପାଇପାରିନଥାନ୍ତି। ଆମେ କିପରି ଭାବରେ ଏ ଚାବିକୁ ଆମେ ଏମିତି, ଆପଣମାନଙ୍କର ଯଦି ଏମିତି ଗୋଟିକିଆ ଚାବି ବି ଥିବ କିମ୍ବା ଗଡ଼ରେଜ ଚାବି ବି ଥିବ, ଯଦି ଏହି ଚାବିକୁ ଆପଣମାନେ ପାଇପାରୁନଥିବେ, କିପରି ଭାବରେ ଆମେ ତାକୁ ଅତି ସହଜ ଆଜି ସୁନ୍ଦର ସାଟ ଛୋଟ ଟିପ୍ସ ନେଇ ଆସିଛି। ଏହି ଟିପ୍ସକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟିକିଆ ଚାବି ଥାଉ କିମ୍ବା ଏମିତିଆ ଚାବି ଥିବ, ଯଦି ଆପଣମାନେ ଏମିତି ଭ୍ୟାନିଟିରେ ପକାଇ ଦେଉଛନ୍ତି, ତାହେଲେ କେତେବେଳେ ଗୋଟେ ସଡ଼ନ୍ ଖୋଜିଲା ବେଳକୁ ତରବରରେ ପାଇପାରିନଥାନ୍ତି। ମୁଁ ଆଜି ସୁନ୍ଦର ସା ଟିପ୍ସ ଆଣିଛି, ଦେଖିପାରିବେ। ଏବେ ଆମେ ଗୋଟେ ଉପାୟ କରିବା। ଆପଣମାନଙ୍କ ପାଖରେ ତ ସେଫ୍ଟି ପିନ୍ ଥିବ। ଏଇ ସେଫ୍ଟି ପିନ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ, ଏମିତି ସବୁତକ ଚାବି ରିଙ୍ଗକୁ ଏମିତି ଦେଖିପାରୁଥିବେ, ଏମିତି ସବୁତକ ଚାବି ରିଙ୍ଗକୁ ଏଇ ସେଫ୍ଟି ପିନ୍ରେ ଏମିତି ତାକୁ ସବୁ ପୂରେଇ ନେବେ। ଆପଣମାନଙ୍କର ଏଇ ସବୁ ଏଇ ଆମର ଭ୍ୟାନିଟିର ଏହି ଭାଗରେ ଦେଖିପାରୁଥିବେ, ଏହି ଭାଗରେ ଆପଣମାନେ ଏମିତି ତାକୁ ସେଫ୍ଟି ପିନ୍କୁ ମାରି ନେବେ। ଆପଣମାନେ ଯେତେବେଳେ ଖୋଜୁଥିବେ, ଏମିତି ସାଥି ସାଥି ଆପଣମାନେ ଏମିତି ଭ୍ୟାନିଟିରେ ଏଇ ଜାଗାରେ ମାରିକି ରଖିଦେଲେ ଆପଣମାନେ ଯେତେବେଳେ ଖୋଜିବେ, ସାଥି ସାଥି ପାଇପାରିବେ। ଦେଖନ୍ତୁ, ମୁଁ ଏଠି ଚାବି ଏଇଠି ଆମର ରଖିନେଲି। ଦେଖିପାରୁଥିବେ, ଏଇଠି ଚାବି ଏମିତି ଟଙ୍ଗେଇ ଦେବେ। ଏହିପରି ଭାବରେ ଯଦି ଆପଣମାନେ ଆପଣଙ୍କ ଚାବି ରିଙ୍ଗକୁ ଏମିତି ଦାୟିତ୍ୱର ସହିତ ଟିକେ ବୁଦ୍ଧି ଖଟେଇକି ଏଇ କାମଟି କରିବେ, ତାହେଲେ ଆପଣଙ୍କ କାମଟି ଅତି ସହଜ ହୋଇଯିବ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣାଇବେ ମୋର ଏହି ଟିପ୍ସଟି ଆପଣମାନଙ୍କୁ
ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ତାଲାକୁ ନେଇକରି। ଆପଣମାନଙ୍କ ଘରେ ତ ତାଲା ନିହାତି ଥିବ। ତାଲା ଆପଣମାନଙ୍କର ବହୁତ ଦିନ ହେଇଗଲେ ବି ଆମର ତାଲାଟି ପଡ଼ିନଥାଏ, ବହୁତ ଜାମ୍ ହେଇଯାଇଥାଏ। ୟା ଭିତରେ ସବୁ ଜାମ୍ ହେଇକି ଚାବି ବି ଆମର ସବୁ ପଡ଼ିନଥାଏ, ମାନେ ବହୁତ କଷ୍ଟ ହୋଇଥାଏ। ତାର ଏଇଟା ସବୁ ବନ୍ଦ ହେଇଯାଇଥାଏ, ଜଙ୍କ ବି ଲାଗିଯାଇଥାଏ ତାଲାଟି ଆମର। ଏଗୁଡ଼ାକ ଦେଇ ହୁଏନି, ଏଇଟା ହୁଗୁଳା ହେଇଯାଇଥାଏ। ଏକୁ ଆମେ କେମିତି ଅତି ସହଜରେ ମାର୍କେଟକୁ ନ ନେଇକି, ପଇସା ନ ଖର୍ଚ୍ଚ କରିକି କିପରି ଭାବରେ ଆମେ ଘରେ ଏହାକୁ ଠିକ୍ କରିବା, ଏବେ ଆସନ୍ତୁ। ଏଇ ଗୋଟେ ସୁନ୍ଦର ଟିପ୍ସ, ଛୋଟ ଟିପ୍ସ ଦ୍ୱାରା ଏହାକୁ ଆମେ ଅତି ସହଜରେ ସବୁ ଗୃହିଣୀମାନେ ଏଇ କାମଟି ଘରେ କରିପାରିବେ। ଏବେ ଆସନ୍ତୁ, ଆମର ତାଲା କେମିତି ଚାବି ଖୋଲିବା, ଏମିତି ଚାବି କେମିତି ପକାଇବା, ଏବେ ଆସନ୍ତୁ ଦେଖିବା। ଯଦି ଆମର ଏଇଟା ଜାମ୍ ହେଇଯାଇଥିବ, ତାହେଲେ ଆମେ ଏହି ତାଲାକୁ ଆମର ନଡ଼ିଆ ତେଲ ଆପଣମାନଙ୍କ ଘରେ ସମସ୍ତଙ୍କ ପାଖରେ ଥିବ ଆଭେଲେବୁଲ୍। ଏହି ନଡ଼ିଆ ତେଲକୁ ଆପଣମାନେ ଏମିତି ଏଇ ତାଲା ଭିତରେ ହିଁ ପକାଇ ନେବେ। ଦେଖିପାରୁଥିବେ, ଏମିତି ତାଲା ଭିତରେ ପକାଇ ନେବେ। ଏମିତି ଗୋଟେ କଟନ୍ କପଡ଼ା ନେଇକି ୟା ଭିତରେ ଏମିତି ଏମିତି ଏଇ ଭାଗରେ ଏମିତି ଘଷି ନେବେ। ଏମିତି ନଡ଼ିଆ ତେଲ ନେଇକି ଏଇ ଭାଗରେ ଏମିତି ପକାଇ ନେବେ। ଏମିତି ପକାଇକି ତାକୁ ଏଇଟା ରାତିରେ କରିଲେ ବହୁତ ଭଲ। ଏହାକୁ ରାତିରେ ଏମିତି ନଡ଼ିଆ ତେଲ ପକାଇକି ଏ ଭିତରେ ଏମିତି ଏମିତି ନଡ଼ିଆ ତେଲ ପକାଇକି ଘଷିକି ଏମିତି ରଖିବେ ରାତି ଯାକ। ଦେଖିବେ, ସକାଳକୁ ଏହି ତାଲାଟି ଆମର ଅତି ସହଜରେ ଆମର ଏଇଟା ଯଦି ଟାଇଟ୍ ହେଉଥିବ, ଲକ୍ ପଡ଼ୁନଥିବ, ତାହେଲେ ଆରାମସେ ଆପଣମାନଙ୍କର ଏହା ରାତି ସାରା ରଖି ସାରିଲା ପରେ ସକାଳକୁ ଅତି ସହଜରେ ଆପଣମାନଙ୍କର ଚାବି ଏଇଟା ଚାବି ପଡ଼ିଯିବ। ତାଲା ଆମର ବହୁତ ଅତି ସହଜରେ ପୁରା ଏଇଟା ଲୁଜ୍ ହେଇକି ଆଉ ଜଙ୍କ ଲାଗିଥିଲେ ଜାମ୍ ହେବନି କିମ୍ବା ତାଲା ଆମର ଅତି ସହଜରେ ଏଇଟା ଆମର ଫିଟିଯିବ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ମୋର ଏହି ଟିପ୍ସଟି ଆପଣମାନଙ୍କୁ।
ଚାଲନ୍ତୁ, ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ଗ୍ରେଟରକୁ ନେଇକି। ଆମେମାନେ ଏଥିରେ ଆପଣମାନଙ୍କ ଘରେ ତ ସବୁବେଳେ ସମସ୍ତଙ୍କ ଘରେ ଗ୍ରେଟର ଏଇଟା ରହିଥିବ, ଆଭେଲେବୁଲ୍ ଥିବ। ଆପଣମାନେ ସମସ୍ତେ ଗ୍ରେଟର ବି ବ୍ୟବହାର କରୁଥିବେ। ୟା ଦେହରେ କିଛି ଗାଜର ହାଲୁଆ କରନ୍ତୁ, ଯାହା ବି କରନ୍ତୁ, ଏଥିରେ ଗ୍ରେଟ୍ କରିଥିବେ। ଆମର ଅଦା ରସୁଣ ଯାହା ବି ଗ୍ରେଟ୍ କରିବା କଥା ଏଥିରେ ସବୁ କରିଥାନ୍ତି ଆପଣମାନେ। କାକୁଡ଼ି ହଉ, ଟମାଟୋ ହଉ, ଯାହା ବି ଆପଣମାନଙ୍କର ଏଥିରେ ପରିବା ପନିପରିବା ସବୁ ଗ୍ରେଟ୍ କରିଥାନ୍ତି। ଏଇଟା ଆମର ଗ୍ରେଟର ଗ୍ରେଟ୍ କରିବା ଦ୍ୱାରା ଆମର ଏଥିରେ ଦାଢ଼ ମରିଯାଇଥାଏ, କଳଙ୍କି ବି ଖାଇକି ଜଙ୍କ ସବୁ ଲାଗିକି ଏଗୁଡ଼ାକ ଆମର ସବୁ ଦାଢ଼ ମରିଯାଇଥାଏ, ଆମର କାଟି ହୁଏନି ଆଉ। ଏହାକୁ ଏବେ ଆମେ କିପରି ଭାବରେ ଅତି ସହଜରେ ଘରୋଇ ଉପାୟରେ, ଏଇଟା ଆମର ସବୁ ଗୃହିଣୀ ଏଇ ଜିନିଷଟିକୁ ଜାଣିବା ଦରକାର, କିପରି ଭାବରେ ଏହାକୁ ଆମେ ଆମର ଏଇଟା ଗ୍ରେଟରକୁ ଦାଢ଼ କରିବା, ପୁରା ଏହାକୁ ଦାଢ଼ କରିବା କିପରି, ଆସନ୍ତୁ ଏବେ ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସଟେ ନେଇ ଆସିଛି, ବହୁତ ସୁନ୍ଦର ଟିପ୍ସ, ସେଇଟା ଆପଣମାନଙ୍କ କାମରେ ନିହାତି ଲାଗିବ। ଏବେ ଆସନ୍ତୁ, ଚାଲନ୍ତୁ ଏବେ ଦେଖିବା। ଆମର ଏଇ ଆପଣମାନଙ୍କ ଘରେ ତ ଚାହା ପିଇବା କପ୍ ଥିବ, ଦେଖିପାରୁଥିବେ। ଆପଣମାନଙ୍କ ଘରେ ତ ଚାହା ପିଇବା ସବୁ କପ୍ ରହିଥିବ, ଯେକୌଣସି ସବୁ କପ୍ ହଉ ଆପଣମାନଙ୍କ ଘରେ ସବୁ ଥିବ। ଏହି କପ୍ ଦ୍ୱାରା ଆଜି ଆମେ ଆମ ଗ୍ରେଟରକୁ ଦାଢ଼ କରିବା। ଦେଖିପାରୁଥିବେ, ଏଇ କପ୍ରେ ଆମେ କେବଳ ଚାହା ପିଇଥାଉ, କିନ୍ତୁ ଏହାକୁ ଦାଢ଼ କରିବା ପାଇଁ ଆମର ଆଜି ଆଉ ଗୋଟେ କାମରେ ଆମେ ଆଜି ଲଗେଇବା। ଏହାର ଏଇ ଟିପ୍ସଟି ଆପଣମାନେ ବିଲକୁଲ ଜାଣିନଥିବେ। ଏବେ ଆସନ୍ତୁ, ଏହି ଆମର କପ୍ର ଏହି ଭାଗରେ ଏମିତି ଭାବରେ ଦେଖିପାରୁଥିବେ, ଏମିତି ଏହାକୁ ଏମିତି ଏମିତି ଭାବରେ ଏହାକୁ ଘଷି ନେବେ। ମୁଁ ଦେଖେଇ ନେଉଛି କେମିତି ଭାବରେ ଘଷିବେ। ଏଇ ଆମର ସାଇଡ଼୍ ଗୁଡ଼ିକୁ ଏଇ ଭାଗରେ ଏମିତି ଘଷି ନେବେ।
ଏଇ ଯେଉଁ ସବୁ ଆମର ରହିଛି, ଏଇଥିରେ ଆମେ ଯେଉଁ ସବୁ ଗ୍ରେଟ୍ କରିଥାଉ, ଏଇଗୁଡ଼ିକ ଦାଢ଼ କମିଯାଇଥାଏ ଏହି ଭାଗରେ। ତେଣୁକରି ଏହାର ପଛ ଭାଗଟି ଏଇଠି ଏମିତି ଏମିତି ଘଷି ନେବେ। ଏମିତି ଘଷିବା ଫଳରେ ଆମର ବହୁତ ବଢ଼ିଆ ସେ ଆମର ଦାଢ଼ ହୋଇଯାଇଥାଏ ଏବଂ ସବୁ ପନିପରିବା କାଟିବାକୁ ଅତି ସହଜ ବି ହୋଇଥାଏ। ଆମର ଅତି ସହଜରେ ଆମର ଏମିତି ସବୁ ଘଷିବା ଦ୍ୱାରା ଆମର ଦାଢ଼ ପୁରା ଭଲକି ହୋଇଥାଏ ଆଉ ମାର୍କେଟକୁ ନେବା ପାଇଁ ପଡ଼ିନଥାଏ କିମ୍ବା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ କି ଅଧିକ ବି ଟେନସନ୍ ନେବାର ବି ନାହିଁ। ଯଦି ମୋର ଆଜିର, ଆଶା କରୁଛି ଆପଣଙ୍କୁ ମୋର ଏହି ଟିପ୍ସଟି ବହୁତ ଭଲ ଲାଗିଥିବ। ଆଶା କରେ ଯଦି ଏହି ଟିପ୍ସଟି ଆପଣମାନଙ୍କ କାମରେ ନିହାତି ଆସିବ। ଆପଣମାନେ ସମସ୍ତେ ଏହି ଟିପ୍ସକୁ ୟୁଜ୍ କରନ୍ତୁ। ଦେଖିପାରୁଥିବେ, ଏମିତି ଭାବରେ ଘଷିବା ଦ୍ୱାରା ମୋର ଆସ୍ତେ ଆସ୍ତେ ଦାଢ଼ ବି ହେଇଗଲାଣି, ଦେଖାଯାଉଛି ପୁରା। ମୁଁ ନିଜେ ତ ଏହାକୁ ୟୁଜ୍ କରିକି ଜାଣିପାରିବି। ଆପଣମାନେ ଏହି ଟିପ୍ସକୁ ନିହାତି ଆପ୍ଲାଏ କରନ୍ତୁ। ଏହାର ପଛ ଭାଗରେ ଏମିତି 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 ଘଷନ୍ତୁ। ଏମିତି ଘଷିକି ଆପଣମାନେ ଅତି ସହଜରେ ଗ୍ରେଟରକୁ ଦାଢ଼ କରନ୍ତୁ। ଯଦି ମୋର ଆଜିର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଶା କରୁଛି ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୋର ଏହି ଟିପ୍ସଟି ଆପଣମାନଙ୍କୁ କେମିତି। ଆମେ ଏବେ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ମାଛକୁ ନେଇକି। ଆପଣମାନେ ଆପଣମାନଙ୍କ ଘରକୁ ତ ମାଛ ଆଣିଥାନ୍ତି। ଆପଣ କଟା ମାଛ ହେଉ କିମ୍ବା ରୋହି ଭାକୁର ହେଉ ଏମିତି କିମ୍ବା ଲୁଣି ମାଛ ହେଉ, ଯେକୌଣସି ଆପଣମାନେ ଏମିତି ମାଛ ଆଣିଥାନ୍ତି। ମାଛ ଆଣିକି ତାକୁ ଧୋଇକିରି ଏକୁ ଭାଜିଥାନ୍ତି। କିନ୍ତୁ ଏକୁ ଭାଜିଲା ବେଳେ ଆପଣଙ୍କର ମାଛ ସବୁ କ'ଣ ହୋଇଥାଏ ନା, ସବୁ ଖଣ୍ଡ ଖଣ୍ଡ ହେଇଯାଇଥାଏ। ଗୋଟା ଗୋଟା ହେଇକି ଭାଜି ହୁଏନି, ଖଣ୍ଡ ଖଣ୍ଡ ହେଇଯାଏ। ଆପଣମାନେ ବହୁତ ଟେନସନ୍ ନିଅନ୍ତି। ଏଇଟା ମୁଁ ଆଜି ଗୋଟେ ସୁନ୍ଦର ଛୋଟ ଛୋଟ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। କିପରି ଭାବେ ଆପଣମାନେ ଏହି ଟିପ୍ସକୁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କର ମୁଁ ଆଜି ସୁନ୍ଦର ଟିପ୍ସ, ଏଇ ଟିପ୍ସକୁ ଆପ୍ଲାଏ କଲେ ଆପଣଙ୍କର ମାଛ ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ରହିବ। ପୁରା ଭାଜିଲେ ଆପଣମାନଙ୍କ ମାଛ ଗୋଟି ଗୋଟି ହେଇକି ରହିବ। ଏବେ ଆସନ୍ତୁ ଦେଖିବା ସେ ଟିପ୍ସଟି କ'ଣ। ଆପଣମାନଙ୍କ ପାଖରେ ତ ଲେମ୍ବୁ ଥିବ। ଆପଣମାନେ ଗୋଟେ ଫାଳ ଲେମ୍ବୁକୁ ନେଇକି ସେଇ ଏମିତି ମାଛରେ ଏମିତି ଚୁପୁଡ଼ି ନେବେ। ଦେଖିପାରୁଥିବେ, ଏମିତି ଏମିତି ଭାବରେ ସେ ଲେମ୍ବୁ ଫାଳକୁ ଗୋଟେ ଚୁପୁଡ଼ିବା ଦ୍ୱାରା ଆପଣଙ୍କର ମାଛ, ଏହାକୁ 2ରୁ 3 ମିନିଟ୍ ରଖିନେବେ। ଏମିତି ରଖିକି ତାକୁ ଗୋଳେଇ ନେବେ। ଲେମ୍ବୁଟାକୁ ଏମିତି ଗୋଳେଇବା ଦ୍ୱାରା ଚାରିଆଡ଼େ ମାଛର ଚାରିପଟେ ସବୁଆଡ଼େ ଭିଜିଯିବ। ଏହାକୁ 2-3 ମିନିଟ୍ ପରେ ଏହାକୁ ଭାଜିବେ, ଦେଖିବେ ଆପଣଙ୍କର ମାଛ ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ଏହାକୁ ଏବେ ମୁଁ ରଖିନେବି 2-3 ମିନିଟ୍ ପାଇଁ, ତାପରେ ଭାଜିବି। ଦେଖିବେ ଆପଣମାନଙ୍କର ମାଛ ନିଶ୍ଚିନ୍ତ ଗୋଟି ଗୋଟି ହେଇକି ରହିବ ଆଉ ଖଣ୍ଡ ଖଣ୍ଡ ହେବନି, ଭାଙ୍ଗିବନି। ମାଛ ଗୁଡ଼ିକ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ ମୋର ଟିପ୍ସ ଭିଡ଼ିଓ। ଆପଣମାନଙ୍କୁ ଏହି ଟିପ୍ସ ଭିତରୁ, ଛଅଟି ଟିପ୍ସ ଭିତରୁ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୁଁ ଯାହା ବି ସବୁ ଟିପ୍ସ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ଆଗକୁ ନ୍ୟୁ ନ୍ୟୁ ଟିପ୍ସ ଭିଡ଼ିଓ ଆଣିବି।